ପୁରା ଜାମ୍ ହେଇଥିଲା।
ଜାମ୍ କରିଦେଉଛନ୍ତି ସେଠି। ଖାଲି କ'ଣ ଆମେ ଚାରି ଜଣ ହେଇଗଲୁ, ଫଟାଫଟ ଫଟାଫଟ ଦେଇଦେଲୁ।
ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଓମ୍ ନମଃ ଶିବାୟ।
ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦରମ, ତାଙ୍କ ଭଳି କିଏ ହବ? ଆଜି ରାତ୍ରି ପ୍ରସିଦ୍ଧ ରାତ୍ରି, ଶିବରାତ୍ରି। ବିକଳ୍ପ ଦେବତା, ଏକ ବ୍ୟତିକ୍ରମ ଦେବତା ଶିବ। କ'ଣ ସବୁ ଦିଅଁ ଗୋଟେ ପଟେ, ଇଏ ଗୋଟେ ପଟେ। ସବୁ ଦେବତା ଖାଇଲେ ଅମୃତ ହେଲେ ଦେବ, ଇଏ ଖାଇଲେ ବିଷ ହେଲେ ମହାଦେବ। ବିଷ ଖାଇ କିଏ ମହାଦେବ ହୁଏ? ବିଷ ଖାଇ ମହାଦେବ ହେଲେ କାହିଁକି ନା ରେ ଭାଇ, ବିଷ ଖାଇଲେ ମରେ ଜଣେ, କିନ୍ତୁ ବିଷ ଖାଇ ବଞ୍ଚିଲା ଯେ ସେ ତ ଦେବତାଙ୍କର ଗୁରୁ ମହାଦେବ। ତେଣୁ ଦେବତାଙ୍କର ଗୁରୁ ଶିବଙ୍କୁ କୁହାଯାଏ। ସବୁ ଦିଅଙ୍କର ଦିନରେ ପୂଜା, ୟାଙ୍କ ରାତିରେ ପୂଜା। ସବୁ ଦିଅଁ ସ୍ୱାମୀ ସ୍ତ୍ରୀ ହେଇ ପୂଜା ପାଉଥିବେ, ୟାଙ୍କ ପରିବାରଟା ଛିନଛତ୍ର। ଇଏ ଗୋଟେ ଜାଗାରେ, ୟାଙ୍କ ସ୍ତ୍ରୀ ବାହାର ବେଢ଼ାରେ, ପୁଅ ଗୋଟେ ଜାଗାରେ, ବଡ଼ ପୁଅ ଗୋଟେ ଜାଗାରେ, ଠିକଣା ନାହିଁ ୟାଙ୍କର। ଅଦ୍ଭୁତ ଦିଅଁ ଇଏ ଭଗବାନ ଶଙ୍କର ଭଗବାନ। ସବୁ ଦେବତା ଘରେ ପୂଜା ପାଇବେ, ଇଏ ମଶାଣିରେ ପୂଜା ପାଇବେ। ୟାଙ୍କର ଘର ନାହିଁ କି ୟା ବାହନ ଗୁଡ଼ାଙ୍କର ଘର ନାହିଁ। ଷଣ୍ଢର କୋଉ ଗୁହାଳ ଅଛି? କାହାର ଗୁହାଳ ନାହିଁ। ତେଣୁ ୟାଙ୍କର ଏକ ବିଚିତ୍ର ଦିଅଁ। ୟାଙ୍କୁ ଯେମିତି ଡାକିଲେ ପୂଜା କଲେ ପାଇବେ। ପଶ୍ଚିମ ମୁଖା ସମ୍ମୁଖ ଡାକିଲେ ଆହୁରି ଫଳ ପାଇବେ। ଶିବ ଯେତେ ବ୍ୟତିକ୍ରମ, ତ୍ରୟମ୍ବକମ ବୋଲି କୁହାଯାଏ, ତିନି ଆଖି, ଶୀତଳତାର ପ୍ରତୀକ ଭଗବାନ ଶଙ୍କର। ଶୀତଳତା। ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ। ଫୁଡ଼ିଂ ଚାର୍ଜ ନାହିଁ, ରେସିଡେନ୍ସିଆଲ ଚାର୍ଜ ନାହିଁ ମଧ୍ୟ, ଶୋଇବା ଜାଗା ମଧ୍ୟ ଠିକ ନାହିଁ। ତେଣୁ ରାମଙ୍କ ପରେ ରାମଙ୍କ ପୁଅ ଲବକୁଶ ମନ୍ଦିର କୋଉଠି ନାହିଁ, କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାଙ୍କର ମନ୍ଦିର କୋଉଠି ନାହିଁ। ଶିବଙ୍କର ବାପା ପୂଜା, ପୁଅ ପୂଜା, ଚୋଟିଆ ମୂଷା, ବାସୁଆ ବଳଦ, ଟୋଟାଲ ଫ୍ୟାମିଲି। ତାର କାରଣ ହେଉଛି କ'ଣ ନା, କାରଣ ହେଲା ଏଇଥିପାଇଁ ଭାଇମାନେ ଯେ ୟାଙ୍କ ପରିବାର ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଆଜି ଶିବରାତ୍ରି, ପ୍ରସିଦ୍ଧ ଶିବରାତ୍ରି। ରାତ୍ରି ଯେତେ ଘନୀଭୂତ ହେଉଥିବ, ସେତିକି ଶିବ ପୂଜାର ମାହୋଲ ବଢୁଥିବ। ବିଲ୍ଲପତ୍ର ଲାଗେ, ତ୍ରିଶାଖା ବିଶିଷ୍ଟ ବେଲପତ୍ର। ତିନି ଶାଖାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ତିନି ଶାଖାରେ। ଲକ୍ଷ୍ମୀ ଠାକୁରାଣୀ ନାରାୟଣକୁ ପାଇବା ପାଇଁ, ପ୍ରାପ୍ତି ନିମନ୍ତେ, ଗୋଟେ ପୁରାଣର କଥା କହୁଛି, ଶିବ ଉପାସନା କରୁଥିଲେ। ଭଗବାନ ଶଙ୍କରଙ୍କର ଉପାସନା କରୁଥିଲେ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ମୋ ମା ପାର୍ବତୀ, ବାପା ହେଉଛନ୍ତି ଭଗବାନ ଶଙ୍କର। ପୂଜା କରୁଥିଲେ ଶିବରାତ୍ରି ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ। ସ୍ଥିର କରିଥିଲେ 100 ପଦ୍ମ ଫୁଲ ଦେବି। କିଏ କହେ 100, କିଏ 108। ଦୁଇଟି ନିଅଣ୍ଟ ହେଇଗଲା। ମାୟା ପରୀକ୍ଷା କରୁଛନ୍ତି, କେତେ ତ ଭକ୍ତିର ଓଜନ କେତେ ଦେଖେ। ଯୋଉ ଦେବ, ଯୋଉଟା ଦେବି ତାକୁ ସବୁଦିନ ପାଇଁ ଦେବି ନା, ତ ଓଜନ କେତେ ଦେଖେ। ଦେଇପାରିବେ। ପୂଜା କରୁଛି, ଉଠିକି ଯାଇପାରିବେନି ଆଣିବା ପାଇଁ। ଯା ସା ପଦ୍ମ ସଂସ୍ଥା ବିପୁଳ ପଡ଼ିତ ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନା ଅଭୀଷ୍ଟନ ହର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର୍ ଦେବୀର୍ ଗଜେନ୍ଦ୍ରୀ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ କାନ୍ଦିଲେ। ଦିଟା ପଦ୍ମ ଫୁଲ ନିଅଣ୍ଟ ହେଉଛି, 106 ହେଇଗଲା। ପ୍ରଭୁ, ମତେ ରକ୍ଷା କର। ହଠାତ୍ ବୁଦ୍ଧି ଆସିଗଲା। ଲକ୍ଷ୍ମୀ ଲୋ, ସମସ୍ତେ କହନ୍ତି ତୋର ସ୍ତନ ଯୁଗଳ ହେଉଛି ପଦ୍ମ ଫୁଲ। ମୋ ପାଖରେ ମୁଁ ନିଜେ ସାଇତିକି ରଖିଛି ପଦ୍ମ ଫୁଲ, ଅନ୍ୟ କଥା କହୁଛି। କାଟିଲେ ମା। କମଳା ବୋଇଲେ ନାହିଁ ଏ କଥାକୁ ଭୀତି, ମୁଁ ଜାଣଇ ହରିହର ଏକାତ୍ମା ଅଟନ୍ତି। ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରଙ୍କୁ ସନ୍ତୁଷ୍ଟ ମୁଁ କରିବି ତହିଁରେ, ଶ୍ରୀହରଙ୍କୁ ସନ୍ତୁଷ୍ଟ ମୁଁ କରିବି ତହିଁରେ। ଶିବ ପୁରାଣର ପ୍ରସିଦ୍ଧ ଉକ୍ତି ମନେ ପଡ଼େ। ମୋ ପାଖରେ ବହୁତ ପଦ୍ମ ଅଛି, ଦେଖେଇଲେ ସନ୍ତୁଷ୍ଟ କରିଦେବି। ଦିଟି କୁଚ ଯୁଗଳ, ସ୍ତନ ଯୁଗଳକୁ କାଟିଦେଲେ, ଲାଗିଲା। ଯୋଉ ଜାଗାରେ କଟାଗଲା, ପଡ଼ିଲା, ସେଇଥିରୁ ଉଠିଲା ବିଲ୍ୱପତ୍ର। ବେଲଗଛର ଜନ୍ମ ସେଇଠୁ ଆଜ୍ଞା। ବିଲ୍ୱପତ୍ର ଉଠିଲା, ଦେଇଦେଲେ, ସନ୍ତୁଷ୍ଟ ହେଲେ ପ୍ରଭୁ, କୃପା କଲେ। କହିଲେ ଇଏ ସାରା ଜୀବନ ପାଇଁ ଅମ୍ଳାନ ଅମୃତ ବୃକ୍ଷ ହେଇ ରହିଲା ବିଲ୍ୱପତ୍ର, ତ୍ରିଶାଖା ବିଶିଷ୍ଟ ବିଲ୍ୱପତ୍ର ଜନ୍ମ ହେଲା ସେଇଠୁ। ତେଣୁ।
ବେଲ ଗଛକୁ ଲକ୍ଷ୍ମୀଙ୍କର ଭାରି ପ୍ରିୟ ଏଇଥିପାଇଁ ଯେ ଲକ୍ଷ୍ମୀଙ୍କର ସ୍ତନ ଯୁଗଳରୁ ସୃଷ୍ଟି ହେଇଥିବା ବିଲ୍ୱପତ୍ର ପ୍ରଭୁଙ୍କ ଶିବଙ୍କ ଶ୍ରୀ ଅଙ୍ଗରେ ସମର୍ପିତ ହେଉଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତା ଦେହରେ ଅଛନ୍ତି। ଆଜ ଦିନ ବିଲ୍ୱପତ୍ର ସମର୍ପଣ କରି ମାଙ୍କର ପାଦପଦ ହରିହର ଉଭୟ ଯେତେବେଳେ ଅବସ୍ଥାନ କରୁଥାଏ, ଦର୍ଶନ କଲେ ଫଳ ମିଳିଥାଏ। ମହାଦୀପ ଉଠେ ଏ ଦିନ। ସବୁଦିନ ଦୀପ, ଆଜି ମହାଦୀପ ଉପରେ ଉଠିବ। ଦର୍ଶନ କଲାବେଳେ ଶିବ ଚତୁର୍ଦ୍ଦଶୀ ଦିନ ମହାଦୀପ ଉଠିବ ଯେତେବେଳେ ଉପରେ ନା ହରିହର ଭେଟ ହେବେ।
ସତ୍ୟଂ ଶିବଂ ସୁନ୍ଦରଂ। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା।
ଭୁଜଙ୍ଗ ତୁଙ୍ଗ ମାଳିକା, ଭୁଜଙ୍ଗ ତୁଙ୍ଗ ମାଳିକା।
ଡମ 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 ନିନାଦମଡମର୍ଭୟಂ ଚକାର ଦଣ୍ଡ ତାଣ୍ଡବ ତନୋତୁ ନୋ ଶିବ ଶିବಂ।
ତନୋତୁ ନଃ ଶିବ ଶିବಂ, ତନୋତୁ ନଃ ଶିବ ଶିବಂ।
ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିର୍ଲେପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି।
ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି।
ଧଗ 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 ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ।
ରତି ପ୍ରତିକ୍ଷଣं ମମ, ରତି ପ୍ରତିକ୍ଷଣं ମମ।
ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦୃଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ପ୍ରମୋଦମାନ ମାନସେ, ପ୍ରମୋଦମାନ ମାନସେ।
କୃପା କଟାକ୍ଷଧାରିଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନ ବିନୋଦ ମେତୁ ବସ୍ତୁନି।
ବିନୋଦ ମେତୁ ବସ୍ତୁନି, ବିନୋଦ ମେତୁ ବସ୍ତୁନି।
ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମା ପ୍ରଭା କଲମ୍ବୀ କଣ୍ଠ କନ୍ଦଳୀ ରୁଚି ପ୍ରବନ୍ଧ କନ୍ଧରಂ।
ରୁଚି ପ୍ରବନ୍ଧ କନ୍ଧରಂ, ରୁଚି ପ୍ରବନ୍ଧ କନ୍ଧରಂ।
ସ୍ମରଚ୍ଛିଦଂ ପୁରଚ୍ଛିଦଂ ଭବଚ୍ଛିଦଂ ମଖଚ୍ଛିଦଂ ଗଜଚ୍ଛିଦାନ୍ତକଂ ଛିଦଂ ତମନ୍ତକଂ ଛିଦଂ ଭଜେ।
ତମନ୍ତକଂ ଛିଦଂ ଭଜେ, ତମନ୍ତକଂ ଛିଦଂ।